ହେବେ ବିଜେପି ଏବଂ କଂଗ୍ରେସ, ଆଇନ ଶୃଙ୍ଖଳା ପ୍ରସଙ୍ଗ, ନବ ଦାସଙ୍କ ହତ୍ୟା ପ୍ରସଙ୍ଗ, ଆବାସ ପ୍ରସଙ୍ଗ, ଏମିତି ଅନେକ ଗୁଡ଼ିଏ ପ୍ରସଙ୍ଗ, କେମିତି ତାଙ୍କୁ ମୁକାବିଲା କରାଯିବ ଏବଂ କ'ଣ?
ବିଧାନସଭାରେ ଯେକୌଣସି ପ୍ରସଙ୍ଗ ଆସିବ ବିରୋଧୀ ଦଳ ତରଫରୁ, ତାକୁ କେଉଁଭଳି ଭାବରେ ମୁକାବିଲା ହେବ ଶାସକ ଦଳ ତରଫରୁ, ସେ କଥା ଆସନ୍ତାକାଲି ବିଧାୟକ ଦଳ ବୈଠକରେ ନିଷ୍ପତ୍ତି ହେବ ଏବଂ ସେହି ଅନୁସାରେ କାର୍ଯ୍ୟକ୍ରମ ହେବ।
ନାଇଁ, ତା ସହିତ ଯେମିତି କେନ୍ଦ୍ର ଅବହେଳା କଥା ଅଛି, ଚାଉଳ ପ୍ରସଙ୍ଗ ଅଛି, ବିରୋଧୀ ଦଳ ନେତା, ଏସବୁ ପ୍ରସଙ୍ଗ ଆସିବ କି, ଯୋଉକୁ ନେଇକି ଆପଣମାନେ ମଧ୍ୟ ଦଳ କାର୍ଯ୍ୟକ୍ରମ କରୁଛି, ରାଜରାସ୍ତାରେ ଦଳ ଏସବୁ କରୁଛି, ଏସବୁ ପ୍ରସଙ୍ଗ ବି?
ବିଧାନସଭା ପୂର୍ବରୁ ଶାସକ ଦଳର, ବିଜେଡି ଦଳର ଅନେକ ପ୍ରସଙ୍ଗରେ ଆମେ ରାଜରାସ୍ତାକୁ ଯାଇଛୁ ଏବଂ ବିଜେଡି ଦଳ ତରଫରୁ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ମଧ୍ୟ ସ୍ମାରକପତ୍ର ଦିଆହେଇଛି, କଲେକ୍ଟର ଅଫିସରେ ଦିଆଯାଇଛି, ବିଭିନ୍ନ ବ୍ଲକ ପଞ୍ଚାୟତରେ ମଧ୍ୟ ସେ କଥା ଆନ୍ଦୋଳନ କରାହେଇଛି ଏବଂ ସେ କଥା ନିଷ୍ପତ୍ତି ହେବ ବିଧାୟକ ଦଳ ବୈଠକରେ, କୋଉ କୋଉ ପ୍ରସଙ୍ଗକୁ କୋଉଭଳି ଭାବରେ ସେଠି ଉପସ୍ଥାପିତ କରାଯିବ, ସେଟା ନିଷ୍ପତ୍ତି ହେବ।
ସରକାର ମୁକାବିଲା ପାଇଁ ପ୍ରସ୍ତୁତ କି ସବୁ?
ସରକାର ସବୁବେଳେ ମୁକାବିଲା ପାଇଁ ପ୍ରସ୍ତୁତ ଥାଆନ୍ତି। ବିରୋଧୀ ଦଳ ଯେକୌଣସି ପ୍ରସଙ୍ଗ ଆଣନ୍ତୁ, ଓଡ଼ିଶାର ବିକାଶ ପାଇଁ, ଓଡ଼ିଶାର ଉନ୍ନତି ପାଇଁ ସେ ସମସ୍ତ କଥା ଆଲୋଚନା କରିବା ପାଇଁ ଆମେ ସବୁବେଳେ ପ୍ରସ୍ତୁତ ଥାଉ। ସେ କଥା ବିରୋଧୀ ଦଳ ଉପରେ ନିର୍ଭର କରେ ସେ କେମିତି ତାର ସଦୁପଯୋଗ କରିବେ।